ନମସ୍କାର। ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଟ୍ରାଫିକ୍ ଜାମ୍ ଦେଖୁଛନ୍ତି, ଇଏ ଆଦିବାସୀ ମେଳା ଆମେ ବୁଲିବା ପାଇଁ ଆସିଥିଲୁ। ଦେଖୁଛୁ ରାସ୍ତା ପୁରା ଜାମ୍ ଆଉ ଟ୍ରାଫିକ୍ ପୁରା ଜାମ୍ ଅଛି। ଆଉ ଦେଖିବା, ଇଏ ଯେଉଁ ଗେଟ୍ର ସାଜସଜ୍ଜା ହେଇଛି, ରିଅଲି ମସ୍ତ, ଏକଦମ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ପାଖକୁ, ଆଉ ଟିକେ ଦେଖିବା କ'ଣ ଭିତରେ ସବୁ ଅଛି। ଆଉ ରାସ୍ତା ସାଇଡ଼୍ରେ ଆପଣ ଦେଖିପାରିବେ, ପୁରା ରାସ୍ତା ସାଜସଜ୍ଜା ହେଇଛି ଆଉ ଭିଡ଼ ତ କହିଲେ ନ ସରେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଏକଦମ ଖେଳନା ଏତେ ଯେ ପଡ଼ିଛି। ଏଠି ଦେଖିପାରିବେ, ଯେଉଁ କରୋନା ପାଇଁ ପ୍ରିଭେନ୍ସନ୍ ପାଇଁ ଆମର ସାନିଟାଇଜରର ବନ୍ଦୋବସ୍ତ ହେଇଛି। ଆଉ ବହୁତ ବଢ଼ିଆ ସାଜସଜ୍ଜା, ଏକଦମ ବହୁତ ବଡ଼ ଏରିଆ ନେଇକି ମଧ୍ୟ ହେଇଛି। ଆଉ ସବୁ ଯାକ ଜାଗା ବୁଲି ପାରିବା ନା ନାହିଁ, ଏଇଟା କନଫ୍ୟୁଜ୍ ମୁଁ। ଆଉ ଚାଲନ୍ତୁ, ଏ ଭିଡ଼ ଭିତରେ ଟିକେ ଟିକେ ଆଗେଇବା, କ'ଣ ଚାଲିଛି ସବୁ ଦେଖିବା। ଏଠି ଦେଖିବା, ଆମର ଷ୍ଟେଜ୍ ବହୁତ ସାରି ହେଇଛି, ଛୋଟ ଛୋଟ ଷ୍ଟେଜ୍ ପିଲାମାନଙ୍କ ଫଟୋ ଉଠେଇବା ପାଇଁ କି ଫଟୋ ସୁଟ୍ କରିବା ପାଇଁ ହେଇଛି। ଦେଖନ୍ତୁ, ଏକଦମ ବହୁତ ଖୁସିରେ ଦର୍ଶକମାନେ ଯାହା କରୁଛନ୍ତି ଫଟୋ, ଓ କହିଲେ ନ ସରେ। ତା ଦେହରୁ କିଛି କ୍ଲିପ୍ ମୁଁ ନେଇଛି। ନେକ୍ସଟ ଯିବା, ଏଇଠି ପାଣି ପିଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ଯେଉଁ ଖରା, ଯେଉଁ ଗରମର ଶୋଷ ମେଣ୍ଟେଇବା ପାଇଁ ମଧ୍ୟ ପାଣିର ବନ୍ଦୋବସ୍ତ ସରକାର କରିଛି, ବହୁତ ବଢ଼ିଆ କରିଛି। ଆଉ ଏଇଥରିକ ଡେକୋରେଟିଭ ବହୁତ ଭଲ ହେଇଛି ମୋ ଜାଣିବାରେ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଛୋଟ ଷ୍ଟେଜ୍ ଭଳିଆ ହେଇଛି ଏଇ ଫଟୋ ସୁଟ୍ କରିବା ପାଇଁ। ଆଉ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଇଟିଂ ବି ଅଛି। ଆଗକୁ ଯାଇ ଦେଖିବା। ଓ ବାବାରେ, ଦେଖନ୍ତୁ, ଏଠି ଗୋଟେ ଭାଇ ବସି ବାଜା ବଜେଇଲେଣି। ୱା ୱା, ମଜା ଲାଗୁଛି ଏକଦମ। ନେକ୍ସଟ ଆଉ ଗୋଟେ କାଉଣ୍ଟର ବି ହେଇଛି ପାଣି ପାଇଁ, ଦେଖନ୍ତୁ। ଏବେ ଯିବା ଚାଲନ୍ତୁ ଷ୍ଟଲକୁ। ଷ୍ଟଲ୍ ଗୁଡ଼ାକ ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆସିଛି ଆଉ ବହୁତ ଭିନ୍ନ ଭିନ୍ନ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ସବୁ ହାତ ତିଆରି ଜିନିଷ, ଦେଶୀ ଜିନିଷ। ଆମେ ଜାଣିଛେ ଆଦିବାସୀ ମେଳାରେ ଏଇସବୁ ମିଳେ। ଆଉ ମେଳା ଦେଖିବା ପାଇଁ ଲୋକଙ୍କର ଯେତିକି ଉତ୍ସାହ, ସେତିକି ଏଇସବୁ ଜିନିଷ କିଣିବାରେ ମଧ୍ୟ ତାଙ୍କର ଉତ୍ସାହ ଥାଏ। ଆଉ ବହୁତ ଲଙ୍ଗନ, ବହୁତ ବଡ଼ ଷ୍ଟଲ୍ କରାଯାଇଛି। ଯେତେ ସବୁ ଷ୍ଟଲ୍ ବୁଲିବା ଆଉ ମୋ ପକ୍ଷେ ତ ପୁରା ଅସମ୍ଭବ ହୋଇପଡ଼ିବ। ଆଉ ଫିର୍ ବି ଚେଷ୍ଟା କରିବି ସବୁ ବୁଲିବା ପାଇଁ। କିଛି ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଫଙ୍କସନ୍ କିଛି। ନେକ୍ସଟ ଆମେ ଯିବା ଯେଉଁ ବସ୍ତ୍ର ଅଛି, ବସ୍ତ୍ର ସେକ୍ସନକୁ ଆମେ ଯିବା। ଯେଉଁ ଶାଢ଼ୀ, ସାର୍ଟ, ପ୍ୟାଣ୍ଟ ରହିଲା, ଏଇଠି ଗୋଟେ ବହୁତ ବଡ଼ ଷ୍ଟଲ୍ ଏଇଠି ମଧ୍ୟ କରାଯାଇଛି। ଆଉ ମଝିରେ ଏକଦମ ଫଙ୍କସନ୍ ହେଉଛି। ଆଉ ଏପଟ ସାଇଡ଼ରେ ଦେଖିବେ, ଏଠି ମଧ୍ୟ ବିରାଟ ବଡ଼ ଷ୍ଟଲ୍ ଆଉ ମଝିରେ କିଛି ଜିନିଷ ଅଛି। ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ କ'ଣ ସବୁ ରଖାଯାଇଛି। ଏଇ ମେସିନ୍ ସାହାଯ୍ୟରେ ହାତ ତିଆରି ଶାଢ଼ୀ ବୁଣାଯାଏ। ଆଉ ଚାଲନ୍ତୁ ଦେଖିବା ଆଗକୁ ଯାଇ, ଏଠି ଜଣେ ବୁଣୁଛନ୍ତି ବୋଧେ, ମଉସା ଜଣେ। ଭାଇ ବୋଧେ ଗୁଟକା ଖାଉଛନ୍ତି, ପାଟି କରିବେ, ପଳେଇ ଚାଲ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।